ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ବର୍ତ୍ତମାନ ସକାଳରୁ ତ ସବୁ କାମ ସରିଲାଣି, ରୋଷେଇ ବାସ ଚାଲିଛି। ଆଉ ରୋଷେଇରେ ଆଜି ହେବ ଇଏ ଆସିଛି, କ'ଣ ଆସିଛି ଦେଖିଲେ ଜାଣିପାରିଲେ? ଆସିଛି, ତାକୁ ଏବେ କରିବି। ଡାଲମା ଛୁଙ୍କ ଦେଲି, ତାପରେ ଇଏ କରିବି। ଡାଲମା ଛୁଙ୍କଟା ମାନେ କ'ଣ କହିବି, ବାସ୍ନାଟା କାହା ଘରକୁ ଗଲା? କାହା ଘରକୁ ଯାଇନଥିବ। ହଉ, ରୋଷେଇ ସାରିଲା ପରେ ମୁଁ କଥା। ଫ୍ରେଣ୍ଡସ୍, ବର୍ତ୍ତମାନ ଝିଅର ମୋର ବାହାରିଛୁ, ଟିକେ ଯାଉଛୁ କୁମାର ପୂର୍ଣ୍ଣିମା ପାଇଁ ମାର୍କେଟ ଆଡ଼େ। ତା ପାଇଁ ହବ ଯଦି ଡ୍ରେସ୍ କିଣିକି ନେଇକି ଆସିବି ଗୋଟେ। ଆଉ ଚାଲନ୍ତୁ ଯିବା ମୋ ସାଙ୍ଗେ, ଆମର ଗାନ୍ଧୀ ମାର୍କେଟ ଦେଖିବେ, ଗାନ୍ଧୀ ମାର୍କେଟ ବା ଇନ୍ଦ୍ରଧନୁ ମାର୍କେଟ।
ହ୍ୟାଲୋ ଫ୍ରେଣ୍ଡସ୍।
ଦେଖନ୍ତୁ, ଝିଅ ପଳେଇଲାଣି ସଜ ହେଇକି। ବର୍ତ୍ତମାନ ଆସିକି ଫ୍ରେଣ୍ଡସ୍ ପହଞ୍ଚିଲି। ଆଉ ଯିବା, କ'ଣ ରୋଷେଇବାସ କରିବା। ଆଉ ଚାଲନ୍ତୁ, ଆଜିର କ'ଣ ରୋଷେଇ ଦେଖିବା ରାତିର। ସକାଳେ ଯାହା ରୋଷେଇବାସ ହେଇଥିଲା, ଆମିଷ ଆଜି ହେଇଥିଲା ତ ଆଉ ରାତିରେ କିଛି ହବନି ଯାହା ଲାଗୁଛି। ଫଟେଇଦେଲା କାନ ଦେଇ। ଏ ଗାଡ଼ି ବାଲାଙ୍କୁ ଧରିକି ଯିବ କରି ଫାଇନ୍ ଉଡ଼ଉଛନ୍ତି ଆମରି ଘର ସାମ୍ନାରେ। ଆଉ ଫ୍ରେଣ୍ଡସ୍, ନେକ୍ସଟ ଡେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ସବୁ ସାଙ୍ଗମାନଙ୍କୁ ମୋର କୁମାର ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ ବାହାରୁଛି, ମୋ ସାଙ୍ଗ ଘରକୁ ଯାଉଛି। ସେଠି ଝିଅ ଆଉ ସାଙ୍ଗରେ ଝିଅ ମିଶିକି କୁମାର ପୂର୍ଣ୍ଣିମା ସେଲିବ୍ରେସନ୍ କରିବେ। ଆଉ ଚାଲନ୍ତୁ ଦେଖିବେ ଆମେ ସେଠି କେମିତି କ'ଣ ପୂଜାପୂଜି କରୁଛୁ। ଚାଲନ୍ତୁ ଯିବା ମୋ ସାଙ୍ଗରେ। ବର୍ତ୍ତମାନ ମୁଁ ତ ଫ୍ରେଣ୍ଡସ୍ ମୋ ସାଙ୍ଗ ଘରକୁ ଆସିଯାଇଛି ପୂଜା କରିବାକୁ। ଆଉ ବର୍ତ୍ତମାନ ଆମର ପୂଜା ଷ୍ଟାର୍ଟ ହେଲାଣି। କିନ୍ତୁ ଏଇ ଭିଡ଼ିଓଟି ଖାସ୍ ମୋର ଗଞ୍ଜାମ ଜିଲ୍ଲାର ଲୋକମାନଙ୍କ ପାଇଁ, ଯେଉଁମାନେ କି କୁମାର ପୂର୍ଣ୍ଣିମା ବିଷୟରେ ଭଲସେ ଜାଣିନଥିବେ ସେଇମାନଙ୍କ ପାଇଁ। ଯେହେତୁ କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ଏସବୁ ପର୍ବ ବହୁତ ବଡ଼ ଆକାରରେ କରନ୍ତି ଝିଅମାନେ, ଆମର ସେପଟେ ଏତେ ମାନେ ଭଲ ଭାବରେ କରୁଛନ୍ତି କି ନାହିଁ ମୁଁ ଜାଣିନି। କିନ୍ତୁ ସେଇ ଭିଡ଼ିଓଟି ମୁଁ ଯେତିକି ଜାଣିଛି ଯେ ଏଇ ଟାଇପ୍ର ହେଉନି ଆମର ସେପଟେ, ସେଇଥିପାଇଁ ଏଇ ଭିଡ଼ିଓଟି କେବଳ ମୋର ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଆଉ ଆମର ଛତ୍ରପୁର, ଚମାଖଣ୍ଡି ଏରିଆର ସବୁ ମୋର ଝିଅମାନଙ୍କ ପାଇଁ, ମୋ କୁନି କୁନି ଝିଅମାନଙ୍କ ପାଇଁ। ଆଉ ଭିଡ଼ିଓଟି ନିହାତି ଦେଖିବେ ଫାଷ୍ଟରୁ ଶେଷ ଯାଏଁ, ମାନେ ଆରମ୍ଭରୁ ଶେଷ ଯାଏଁ ଦେଖିଲେ ହିଁ ଆପଣ ଭିଡ଼ିଓଟା ବୁଝିପାରିବେ ଆଉ କେମିତି କ'ଣ କରାହୁଏ ପୂଜାଟା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ସାଙ୍ଗ ଘରେ ପହଞ୍ଚିଲା ବେଳେ ସାଙ୍ଗ ତାର ସବୁ ଜିନିଷ ରେଡ଼ି କରିଦେଇଥିଲା ଚାନ୍ଦ ପାଇଁ ସବୁ ଜିନିଷ। ଚାନ୍ଦଟା କେମିତି ପ୍ରସ୍ତୁତ ହୁଏ ସେଇଟା ମୁଁ ଫାଷ୍ଟ କହୁଛି। ଲିଆକୁ ସେଇଥିରେ ଗୁଡ଼, କ୍ଷୀର, ନଡ଼ିଆ କୋରା, ଛେନା ଆଉ ଫଳ, ଆପେଲ, ଅଙ୍ଗୁର ଯାହା ଥିବ ଏମିତି ତମ ପାଖେ ଫଳ, ସେଇଆକୁ ସବୁ ମିଶେଇକି ସେଇଟା ଗୋଟେ ଚକଟା ହୁଏ। ଆଉ ସେଇ ଚକଟାରେ ଦେଖନ୍ତୁ ଜହ୍ନମାମୁଁ ଟାଇପ୍ର କରାହେଇଛି ଚାନ୍ଦ। ଆଉ ତା ସାଙ୍ଗରେ ଆଞ୍ଜୁଳି ଦେବା ପାଇଁ 7 ପ୍ରକାର ଫଳ ଆଉ ଲିଆ ଏହାକୁ ରଖା ହେଇଥାଏ। ସେଇଟା ତମେ ଜହ୍ନମାମୁଁଙ୍କୁ 7 ଥର ଆଞ୍ଜୁଳି ଦେବ। ଆଉ ତା ସାଙ୍ଗରେ ପିଠାପଣା ବି କରାହେଇଛି କିଛିଟା। ଆଉ ସେଇ ପିଠାପଣା ଏହା ହିଁ ମାନେ କୁମାର ପୂର୍ଣ୍ଣିମାରେ ଭୋଗ ଲାଗେ। ଆଉ ଯେଉଁଟାକି ଦେଖନ୍ତୁ, ଆଉ ଝିଅ ଦେଉଥିଲା ତା ଦିଦିକୁ, ତାପରେ ତା ଦିଦି ଦେଲା ତାକୁ, ଏମିତି କରିକି ଆଞ୍ଜୁଳି ଟେକା ହୁଏ ଜହ୍ନମାମୁଁକୁ। ଆଉ ଜହ୍ନମାମୁଁକୁ ଆଞ୍ଜୁଳି ଟେକିଲା ପରେ ଧୂପ ଦୀପ ଏଇସବୁର ତାପରେ ପୂଜାପୂଜି କରାହେବ। କରାହେଲା ପରେ ଚାନ୍ଦକୁ ଫେରେ ବନ୍ଦେଇବେ। ବନ୍ଦେଇକି ଏମିତି ହିଁ ସେଲିବ୍ରେସନ୍ କରାହୁଏ ଏଇପଟେ। ଆଉ ସବୁ ଝିଅମାନଙ୍କ ପାଇଁ ସେଇଟା ବହୁତ ଖୁସିର ଦିନ ଥାଏ କୁମାର ପୂର୍ଣ୍ଣିମା, କାହିଁକି ନା ଚନ୍ଦ୍ରଦେବ ଯେମିତି ଶୀତଳ ଆଉ ଶାନ୍ତ, ଆଉ ସେମିତି ହିଁ ମାନେ କୁମାରୀମାନଙ୍କର ମନ ଥାଏ ଯେ ସେମାନଙ୍କୁ ବି ସେମିତି ଗୋଟେ ବର ମିଳୁ ଯିଏକି ଚନ୍ଦ୍ରଦେବଙ୍କ ପରି ଆଉ ଶାନ୍ତ ସରଳ ଯେମିତି ଥାଆନ୍ତି, ଥଣ୍ଡା, ସେମିତି କୁଲ୍ ମାଇଣ୍ଡର। ଆଉ ତା ସାଙ୍ଗରେ ଭବିଷ୍ୟତ ନିଜର ପାଠପଢ଼ା ଏସବୁକୁ ଦେଖିକି ଛୁଆମାନଙ୍କୁ ମାନେ କୁହାଯାଏ। ଆକ୍ଚୁଆଲି ବାହାଘର କଥା ଏଠି ମୁଁ ଉଠେଇବାର ନଥିଲା, ମୁଁ କହିଛି ଏଇଥିପାଇଁ, ମାନେ ଆକ୍ଚୁଆଲି ଚନ୍ଦ୍ରଦେବଙ୍କୁ କୁଆଁରୀ ଝିଅମାନେ ସେୟା କରି ଭଲ ବର ମାଗିବା ପାଇଁ କୁମାର ପୂର୍ଣ୍ଣିମାଟା କରନ୍ତି ସେଲିବ୍ରେସନ୍। କିନ୍ତୁ ଏଠି ମାନେ ଛୁଆମାନେ ଯେମିତି ଭଲ ହେବେ, ତାଙ୍କ ଜୀବନରେ ବହୁତ ଉନ୍ନତି କରନ୍ତୁ, ଏଇସବୁ ପ୍ରାର୍ଥନା କରି ଆମେ କୁମାର ପୂର୍ଣ୍ଣିମାଟା ସେଲିବ୍ରେସନ୍ କରୁଛୁ। ଆଉ ଦେଖନ୍ତୁ, ଆମ ଭିଡ଼ିଓଟି ଯଦି ଯେଉଁମାନେ ବି ଦେଖୁଛନ୍ତି, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ନିହାତି ଗୋଟେ ଲାଇକ୍ କରିଦେବେ। ଆଉ ଛୁଆମାନେ କେମିତି କ'ଣ ସେଲିବ୍ରେସନ୍ କଲେ, ଆପଣଙ୍କୁ ଭଲ ଲାଗୁଛି ନା ନାହିଁ, ସେଇଟା ବି କମେଣ୍ଟ କରି କହିବେ। ଆଉ ବର୍ତ୍ତମାନ ତ ପୂଜାପୂଜି ଆମର ସରିବାକୁ ଆସିଲାନି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଝିଅମାନେ ତାଙ୍କର ନିଜେ ନିଜେ, ଆମ ଛୁଆମାନେ ବଡ଼ ହେଇଗଲେଣି, ଯାହା ହଉ ଆମଠୁ ମାନେ ଆମେ କିଛି କରିବାକୁ ପଡ଼ିଲାନି, ଆମ ଛୁଆମାନେ ସବୁ କରିଦେଉଛନ୍ତି। ଆଉ ଏମିତି ହିଁ ମାନେ ସେମାନଙ୍କୁ ଶିଖଉଥାଉ, ଯେମିତି ନେକ୍ସଟ ଇୟର୍ ସେମାନେ ନିଜେ ନିଜେ କରିପାରିବେ ନା। ଏମିତି କରି ଆମର କୁମାର ପୂର୍ଣ୍ଣିମା ସେଲିବ୍ରେସନ୍ ହେଇଗଲା। ଆଉ ମୁଁ ଫ୍ରେଣ୍ଡସ୍, ବର୍ତ୍ତମାନ ସେଲିବ୍ରେସନ୍ ସରିଲା ପରେ ଆମର ବହୁତ କିଛି ମଜାମସ୍ତି ହେଇଛି, କିନ୍ତୁ ମୁଁ ବହୁତ କିଛି ମଜାମସ୍ତି ଏଠି କିଛି ବି ଆଡ଼୍ କରିନି, ଆପଣଙ୍କୁ ଖାଲି ପୂଜା ବିଷୟରେ କହିଛି। ଆଉ ପୂଜାର ଭିଡ଼ିଓଟି ନିହାତି ଦେଖିବେ। ହଉ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଇଠି ରହୁଛି।
कृष्ण है विस्तार यही तो सार है राधा। कृष्ण की हर बात का आधार है राधा।
राधा बिना कृष्ण नहीं, कृष्ण बिना नहीं राधा। जिस कण में राधा बसी, उस कण में बसे हैं कृष्ण सदा से। कृष्ण है वंशी तो राधा तान मतवाली। कृष्ण है सृष्टा तो राधा सृष्टि है।
ଆଉ
ଆଜି ହଉଛି କୁମାର ପୂର୍ଣ୍ଣିମା।
ହଁ।
ଏଠି ଚାନ୍ଦ ବାହାରିଛି।
ଏବେ ଚାନ୍ଦ ବାହାରିଲେ।
ଟାନ୍ ଟାନ୍ ଟାନ୍।
ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଲୁ ବୁଲାବୁଲି ସାରି। ବର୍ତ୍ତମାନ 8:30 ଟାଇମ୍ ହେଲାଣି ଆଉ ପୁରା ଟାୟାର୍ଡ଼ ହେଇଯାଇଛି। ଆଉ କିଛି କୁହାକୁହି ନାହିଁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଆମର ଯାହା ଯେମିତି କୁମାର ପୂର୍ଣ୍ଣିମା ସେଲିବ୍ରେସନ୍ ହେଇଥିଲା, ଆପଣମାନେ ଦେଖିବେ। ଆଉ ଆଜି ତ ଯେହେତୁ ଗ୍ରହଣ ଥିଲା, ଆଉ ରୋଷେଇବାସ କିଛି ନାହିଁ, ଯାହା ସକାଳେ ହେଇଥିଲା। ଆଉ ବର୍ତ୍ତମାନ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଏଗୁଡ଼ାକୁ ଦେଖିଦିଅ, ମାମାର ନୂଆ ଡ୍ରେସ୍କୁ ଦେଖିଦିଅ। ହଁ।
ସାଙ୍ଗମାନେ, ଅନ୍ଧାର ରାତିରେ ମଜାମସ୍ତି ଚାଲିଛି। ଆଉ ମୁଁ ଥିଲି, ମୋ ଟିମ୍ଟା କୁଆଡ଼େ ଖସିକି ପଳେଇଲେ ସବୁ। ଆଉ ସବୁ କ୍ୟାମେରା ଅନ୍ କଲାବେଳେ ସବୁ ଖସିଗଲେ। ବର୍ତ୍ତମାନ ଚାନ୍ଦକୁ ଦେଖ।
ହେଲା, ସବୁ ଆଣ୍ଟି ସବୁ ମିଶେଇକି ତାକୁ ବ୍ଲକ୍ କରି ଆଉ
ହେଇଲୋ।